ବସ୍କୁ ପିଟିଲା ଟ୍ରକ୍। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ଘଟିଛି, ୩୫ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୧୫ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ତେବେ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଏକ ତୀର୍ଥଯାତ୍ରୀ ବସ୍ ଗୋରଖପୁରରୁ ଆସୁଥିବା ପିର୍ ଆସୁଥିବା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଧାନ ବୋଝେଇ ଟ୍ରକ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ତେବେ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ବସ୍ରେ ମୋଟ ୫୦ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଲେଣି। ନରେନ୍ଦ୍ର, କେତେବେଳେ ଘଟଣା ଘଟିଲା?
ହଁ ରାଧାଶ୍ୟାମ, ଗତକାଲି ବିଳମ୍ବିତ ରାତ୍ରି ଅର୍ଥାତ୍ ରାତି ପ୍ରାୟ ୩ଟା ବେଳେ ୧୬ ନମ୍ବର ଜାତୀୟ ରାଜପଥର ବାରିକପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ତୀର୍ଥଯାତ୍ରୀ ବସ୍ଟି ଏବଂ ଟ୍ରକ୍ ଧାନ ବୋଝେଇ ଠିଆ ହେଇଥିବା ଧାନ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ପାଖାପାଖି ୩୬ ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ୬ ଜଣଙ୍କ ଅବସ୍ଥା ଉଦ୍ବେଗଜନକ ଅଛି। ସେମାନଙ୍କୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ସମସ୍ତ ବର୍ତ୍ତମାନ ଯାତ୍ରୀ ସୁରକ୍ଷିତ ଅଛନ୍ତି। ୧୬ ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି।
କେଉଁ ବସ୍ ନରେନ୍ଦ୍ର, କେଉଁ ବସ୍ କେଉଁଠାରୁ କେଉଁଠିକି ଯାଉଥିଲା?
ହଁ, ଏବେ କହି ରଖିବାକୁ ଚାହେଁ ଯେ ତୀର୍ଥଯାତ୍ରୀ ବସଟି ଉତ୍ତରପ୍ରଦେଶର ଗୋରଖପୁର ସମେତ ଗୋରଖପୁର ଏବଂ ଆମ୍ବେଦକର ନଗର ଏବଂ ସୁଲତାନ ନଗର ତିନି ଗୋଟି ଜିଲ୍ଲାର ଗୋଟେ ଟୁରିଷ୍ଟ ବସ୍ ଗୋରଖପୁରରୁ ଗତ ୯ ତାରିଖରୁ ଚାରିଧାମ ଯାତ୍ରାରେ ବାହାରିଥିଲେ। ସେମାନେ ପ୍ରଥମେ ବନାରସ ଆସିଲା ପରେ ପୁରୀ ପ୍ରଥମେ ସେମାନଙ୍କର ଦର୍ଶନ ଥିଲା। ପୁରୀ ପରେ ରାମେଶ୍ୱରମ ଯାଇଥାନ୍ତେ, ତାପରେ ସେମାନେ କେଦାର ଯାଇଥାନ୍ତେ, ବଦ୍ରିନାଥ ଯାଇଥାନ୍ତେ। ତେବେ ଯୋଉ ପୁରୀ ଯାଉଥିବା ବେଳେ, ଗୋରଖପୁରରୁ ପୁରୀ ଯାଉଥିବା ବେଳେ ବାରିକପୁର ଛକ ନିକଟରେ ଯେହେତୁ ୧୬ ନମ୍ବର ଜାତୀୟ ରାଜପଥରେ ରାସ୍ତା କାର୍ଯ୍ୟ ଚାଲିଛି, ଗୋଟେ ରଙ୍ଗ ରୁଟରେ ଏକ ଧାନ ବୋଝେଇ ଟ୍ରକ୍ ପେଟ୍ରୋଲ ପକେଇବା ପାଇଁ ଆସି ଛିଡା ହୋଇଥିଲା ଏବଂ ଯେହେତୁ ଘନ କୁହୁଡ଼ି ଥିଲା, ତେଣୁ ତୀର୍ଥଯାତ୍ରୀ ବସଟି ସିଧା ଧାନ ବୋଝେଇ ଠିଆ ହୋଇଥିବା ଧାନ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ହିଁ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ମିଳିପାରିଛି। ସେମାନେ ହେଲେ ଗୋରଖପୁର
କିନ୍ତୁ ଦୁର୍ଘଟଣାର କାରଣ କଣ? ଦୁର୍ଘଟଣାର କାରଣ କଣ ନରେନ୍ଦ୍ର? କୁହୁଡ଼ି ହେଇଥିଲା, ଅତ୍ୟଧିକ ଶୀତ ହୋଇଥିଲା। ବର୍ତ୍ତମାନ ରାତି ୩ଟା ସମୟ ଆପଣ ଯେମିତି ସୂଚନା ଦେଉଛନ୍ତି, କିଛି ପଚରାଉଚରା କରୁଛି, ଡ୍ରାଇଭର କେଉଁଠି ଅଛି?
ହଁ, ଡ୍ରାଇଭର ବର୍ତ୍ତମାନ ମେଡିକାଲ ମଧ୍ୟ ଅଛି। ତେବେ ଯୋଉମାନଙ୍କର ଘଟଣାସ୍ଥଳରେ ଯୋଉମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କ ମଧ୍ୟ ପରିଚୟ ମଧ୍ୟ ମିଳିସାରିଛି। ତେବେ ଘନ କୁହୁଡ଼ି ଥିଲା ଏବଂ ଯେହେତୁ ରାସ୍ତା କାମ ୧୬ ନମ୍ବର ଜାତୀୟ ରାଜପଥରେ ରାସ୍ତା କାମ ଚାଲିଛି, ୱାନ୍ ସାଇଡରେ ଯିବା ଆସିବା ଗାଡି କରୁଛି, ତେଣୁକରି ଗାଡିଟି ଯେହେତୁ ଛିଡା ହେଇଥିଲା, ଘନ କୁହୁଡ଼ି ଥିଲା ଏବଂ ରାତି ବିଳମ୍ବିତ ରାତି ଥିଲା ଏବଂ ଡ୍ରାଇଭରଟି ନିଶ୍ଚିତ ଭାବରେ ଘନ କୁହୁଡ଼ି ଜାଣିପାରିନଥିଲା। ଯାହା ସୂଚନା ଦଉଥିଲେ ତୀର୍ଥଯାତ୍ରୀମାନେ ସୂଚନା ଥିଲେ, ଡ୍ରାଇଭର ଜାଣିପାରିନଥିଲା ଘନ କୁହୁଡ଼ି ଥିଲା। ହଠାତ୍ ସେ ଧାନ ଠିଆ ହେଇଥିବା ଧାନ ବୋଝେଇଟିକୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏପରି ଲୋକମାନେ ଆହତ ହୋଇଥିଲେ ଏବଂ ୩୬ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ୨ ଜଣ ମୃତ ଅଛନ୍ତି ଏବଂ ୬ ଜଣଙ୍କୁ ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଖବର ପାଇ ଜିଲ୍ଲା ପ୍ରଶାସନରୁ ଜିଲ୍ଲା ପଳା ଆସି ମଧ୍ୟ ଜ୍ଞାନ ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି ଏବଂ ସମସ୍ତଙ୍କ ରହିବା ଖାଇବା, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନଙ୍କ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଡାକ୍ତର ଟିମ୍ ମାଧ୍ୟମରେ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଭଦ୍ରକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ୧୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣାରେ ୨ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ୩୫ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।